ରହିବ କକ୍ରୋଚଙ୍କ ଆନ୍ଦୋଳନ। ସର୍ତ୍ତ ନ ମାନିବା ପର୍ଯ୍ୟନ୍ତ ଚାଲିବ ଅନଶନ। ୱାଙ୍ଗଚୁକ ଗଲେ, ହେଲେ ଅଭିଜିତ ଅଛନ୍ତି। ଥମିନି ଏହି ଛାତ୍ରଙ୍କ ନ୍ୟାୟ ଦାବିର ଝଡ଼। ଅଭିଜିତଙ୍କ ଏ ସୂଚନା ନା ସରକାରଙ୍କୁ ଧମକ? ଭିଡିଓ ଜାରି କରି କହିଲେ ଏମିତି।
कॉकरोच जनता पार्टी का जो प्रोटेस्ट है जंतर मंतर पर, वो वैसे ही चलता रहेगा जब तक धर्मेंद्र प्रधान इस्तीफा नहीं देते। सोनम सर का जो सेक्रीफाइस रहा है 26 दिनों का, उसे हम वेस्ट नहीं जाने देंगे।
ନିଜ ଆମରଣ ଅନଶନରୁ ଓହରିଛନ୍ତି ସୋନମ ୱାଙ୍ଗଚୁକ। ୨୫ ଦିନ ବିନା କିଛି ଖାଇ ପିଇ ପଡ଼ି ରହିବା ପରେ ସରକାର ତାଙ୍କ ସର୍ତ୍ତରେ ରାଜି ହୋଇଥିଲେ, ଯାହାଫଳରେ ସେ ନିଜ ଅନଶନକୁ ସ୍ଥଗିତ କରିଛନ୍ତି। ଛାତ୍ରଙ୍କ ପାଇଁ ନ୍ୟାୟ ଦାବିରେ ସେ ୨୪ ଦିନ ହେବ ଅନ୍ନ ଜଳ ତ୍ୟାଗ କରି ନିଜର ୧୧କେଜି ଓଜନ ହରାଇଛନ୍ତି। ଯାହାପରେ ସରକାରଙ୍କ ଠାରୁ ନିଜ ସର୍ତ୍ତର ଲିଖିତ ଆଶ୍ୱସନା ପାଇବା ପରେ ସେ ଏକ ଭିଡିଓ ମାଧ୍ୟମରେ ଜନତାଙ୍କୁ ଅବଗତ କରାଇଛନ୍ତି। ସୋନମଙ୍କ ଭିଡିଓ ପରେ ଦେଶରେ ସ୍ଥିରତା ଫେରିବାର ସମ୍ଭାବନା ଦିଶୁଥିବା ବେଳେ ଏବେ ଏହି ସମ୍ଭାବନାରେ ଆହୁରି ଅନେକ ଅସ୍ଥିରତା ହେବାର ସମ୍ଭାବନା ମଧ୍ୟ ନଜର ଆସୁଛି। ଆମରଣ ଅନଶନରୁ ସୋନମ ଓହରିଛନ୍ତି, କିନ୍ତୁ ଏବେ ବି ଜନ୍ତର ମନ୍ତରରେ ବସି ରହିଛି କକ୍ରୋଚ ଜନତା ପାର୍ଟି ବା ସିଜେପି। ସୋନମଙ୍କ ଭିଡିଓ ପରେ ଅଭିଜିତ ଦିପକେଙ୍କ ଏକ ଭିଡିଓ ଅନେକ ପ୍ରଶ୍ନକୁ ସୃଷ୍ଟି କରୁଛି। ଦିପକେଙ୍କ କହିବା ମୁତାବିକ, ସୋନମ ଅନଶନରୁ ଓହରିଲେ, ଯାହା ପାଇଁ ସେ ବହୁତ ଖୁସି, କିନ୍ତୁ ସିଜେପି ଏବେ ବି ସମାନ ଜିଦ୍ ଧରି ବସିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି ଅଭିଜିତ ଦିପକେ ଏବଂ ଏହି ଆନ୍ଦୋଳନ ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲିବା ନେଇ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସିଜେପିର ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଶାନ୍ତିର ସହ ଚାଲୁଛି ନା ପୁଣି ଉଗ୍ର ରୂପ ଧାରଣ କରୁଛି।
हेलो एवरीवन, सोनम सर ने अपना हंगर स्ट्राइक तोड़ दिया है, तो इससे हमें बहुत ही खुशी और राहत मिली है, क्योंकि सोनम सर की जो लाइफ है वो इस देश के लिए बहुत ज़्यादा कीमती है। कॉकरोच जनता पार्टी का जो प्रोटेस्ट है जंतर मंतर पर, वो वैसे ही चलता रहेगा जब तक धर्मेंद्र प्रधान इस्तीफा नहीं देते। सोनम सर का जो सेक्रीफाइस रहा है 26 दिनों का, उसे हम वेस्ट नहीं जाने देंगे। जो दिल्ली पुलिस ने ब्रूटैलिटी करी है स्टूडेंट्स के अगेंस्ट, उन स्टूडेंट्स की जो सेक्रीफाइस थी उन्हें हम वेस्ट नहीं जाने देंगे। तो हमारा प्रोटेस्ट तब तक चलता रहेगा जब तक धर्मेंद्र प्रधान रिजाइन नहीं करते। Thank you.
Bureau report, Sarkar news.